ଦେଖିବାର ନଜରିଆ ଉପରେ ଡିପେଣ୍ଡ କରେ। ସର୍ଟ ପିନ୍ଧିଲେ ସେମାନେ ନା ଡ୍ୟାନ୍ସ କମ୍ଫର୍ଟେବଲି କରିପାରନ୍ତି, ତ ସେଇ ରିଜନ୍ ପାଇଁ ସେମାନେ ସର୍ଟ। ସମସ୍ତେ ବହୁତ ପଇସା ପାଆନ୍ତି, ମାନେ ଯିଏ କଷ୍ଟ କରିବ ସେ ପଇସା ପାଇବ, ଏଇଟା ଅବଭିୟସ୍ କଥା। ଭୂମିକା ଦାସଙ୍କର କରିଛି, ଏବେ ରିସେଣ୍ଟଲି ସୂର୍ଯ୍ୟମୟୀଙ୍କର ବି କରିଥିଲି ଆଣ୍ଡ ଦେବଯାନୀ, ସମସ୍ତଙ୍କ କାମ କରିଛି, ଥରେ ଥରେ କାମ କରିଛି। ମୁଁ ସିପ୍ରା ଦାସ, ତାସା ୱିଙ୍ଗସ୍ ମୋ ଲେବଲ୍ ନେମ୍। ଆମର ମଲ୍ଟି ଡିଜାଇନର ଷ୍ଟୁଡ଼ିଓ ଅଛି, ଲାଇକ୍ ଜୁଏଲାରୀ ଆଣ୍ଡ ଆଉଟଫିଟ୍ ଆଉ ହ୍ୟାଣ୍ଡ ବ୍ୟାଗ୍ସ ଆମେ ସବୁ ଡିଜାଇନ୍ କରୁ। 3 ଇୟର୍ସ ହେଇଗଲାଣି। ମୁଭି ତ ମୁଁ କରିନି, ବଟ୍ ମ୍ୟୁଜିକ୍ ଭିଡ଼ିଓ ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି ଆଣ୍ଡ ଏଇଟା ମୋର ଥର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମୋ ଭାଇଙ୍କର ଏଇଟା। ଓକେ, ତ ଏଇଟା ଆକ୍ଚୁଆଲି ପ୍ରୋଜେକ୍ଟ ଦେଖିକି ହୁଏ କି କନସେପ୍ଟ କ'ଣ ଅଛି, ମାନେ ଷ୍ଟୋରି କ'ଣ ଅଛି, ତାକୁ ଦେଖିକି ଆମେ କଷ୍ଟ୍ୟୁମ୍ ଡିଜାଇନ୍ କରୁ। ସେ ଷ୍ଟୋରି ଉପରେ କେଉଁ କଷ୍ଟ୍ୟୁମ୍ ଯିବ, ତାକୁ ଦେଖିକି ଆମେ ଡିଜାଇନ୍ କରୁ କଷ୍ଟ୍ୟୁମ୍। ପିନ୍ଧନ୍ତି କାହିଁ ଛୋଟ? ନା, ବଟ୍ ଲଙ୍ଗ୍ ଯେତେ ସେମାନେ ପିନ୍ଧିବେ ନା, ସେମାନଙ୍କୁ ମାନେ ଡ୍ୟାନ୍ସ କରିବାକୁ ପ୍ରୋବ୍ଲେମ୍ ହୁଏ। ତ ସର୍ଟ ପିନ୍ଧିଲେ ସେମାନେ ନା ଡ୍ୟାନ୍ସ କମ୍ଫର୍ଟେବଲି କରିପାରନ୍ତି, ତ ସେଇ ରିଜନ୍ ପାଇଁ ସେମାନେ ସର୍ଟ ଆଉଟଫିଟ୍ ପିନ୍ଧନ୍ତି। ଦେଖନ୍ତୁ, ମାନେ ଦେଖିବାର ନଜରିଆ ଉପରେ ଡିପେଣ୍ଡ କରେ କି କିଏ କ'ଣ ଭାବୁଛି, ତାକୁ ନେଇକି ତ ଆମେ ଆମର ଇଏ ଚେଞ୍ଜ କରିପାରିବାନି ନା। ତ ବାକି ଆମ କନସେପ୍ଟ ଯାହା ଥିବ, ଆମେ ସେଇ ୱାଇଜ୍ ହିଁ ଆଉଟଫିଟ୍ ପିନ୍ଧିବା। ତାଙ୍କୁ ତ ବେଶୀ ରିଭିଲ୍ ଆଣ୍ଡ ତାଙ୍କୁ ଡିପ୍ ନେକ୍ ଏସବୁ ପସନ୍ଦ ନଥାଏ ଆଣ୍ଡ ଆମେ ସେଇ ୱାଇଜ୍ ହିଁ ତାଙ୍କ କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲୁ, ଯେମିତିକି ସେ କମ୍ଫର୍ଟେବଲ୍ ଫିଲ୍ କରିପାରିବେ। ଆଣ୍ଡ ଯେହେତୁ ଏଇଟା ଗୋଟେ ଆଇଟମ୍ ସଙ୍ଗ୍ ଅଛି, ତ ଏଥିରେ ଆମକୁ ଟିକେ ସେଇ ଟାଇପ୍ର ମାନେ ଗ୍ଲାମ୍ ଟାଇପ୍ର କିଛି ଆଉଟଫିଟ୍ ଦେଖିବାର ଥିଲା। ତ ଆମେ ତାଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ଆଉଟଫିଟ୍ ଯେମିତି ମ୍ୟାଚ୍ କରିବ ଷ୍ଟୋରି ସାଙ୍ଗରେ, ସେଇ ୱାଇଜ୍ ଆମେ ଡିଜାଇନ୍ କରିଥିଲୁ ଆଉଟଫିଟ୍। ସମସ୍ତେ ବହୁତ ପଇସା ପାଆନ୍ତି, ମାନେ ଯିଏ କଷ୍ଟ କରିବ ସେ ପଇସା ପାଇବ, ଏଇଟା ଅବଭିୟସ୍ କଥା।
ଆପଣଙ୍କୁ ମିଳୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ?
ମିଳୁଛି, ମାନେ ମୁଁ ଆକ୍ଚୁଆଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶୀ କାମ କରିନି। ମୋର ପ୍ରାୟ ରନୱେ ହୁଏ ଆଣ୍ଡ ଆଉଟ୍ ଅଫ୍ ଓଡ଼ିଶା ମୁଁ କରେ, ରନୱେ ୱିକ୍ କରେ, ଫ୍ୟାସନ୍ ୱିକ୍ କରେ ଆଣ୍ଡ ଇନ୍ ଓଡ଼ିଶା ବି ମୁଁ ଭୁବନେଶ୍ୱର ରନୱେ ୱିକ୍ ଏସବୁ ଆଟେଣ୍ଡ କରେ, ତ ସେଥିରେ ମୁଁ ପାର୍ଟିସିପେଟ୍ କରେ। ଏଇଟା ଭୂମିକା ଦାସଙ୍କର କରିଛି, ଏବେ ରିସେଣ୍ଟଲି ସୂର୍ଯ୍ୟମୟୀଙ୍କର ବି କରିଥିଲି ଆଣ୍ଡ ଦେବଯାନୀ, ସମସ୍ତଙ୍କ କାମ କରିଛି, ଥରେ ଥରେ କାମ କରିଛି ରନୱେରେ।
ଆଚ୍ଛା, କରିପାରିବେ?
ୟୁନିକନେସ୍ଟା ଡିପେଣ୍ଡ କରେ ତାଙ୍କର ସେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ଚାହୁଁଛନ୍ତି। ଇଫ୍ ସେ ମୋତେ ମାନେ ଆପ୍ରୋଚ୍ କଲେ ୟା ଫିର୍ ସିଏ ମୋତେ କହିଲେ କି ନାଇଁ, ଡିଜାଇନ୍ କରିବା ପାଇଁ ତାଙ୍କ ପାଇଁ କଷ୍ଟ୍ୟୁମ୍, ତ ସିଏ କେଉଁ ଟାଇପ୍ର ଚାହୁଁଛନ୍ତି, ତାକୁ ଦେଖିକି ମୁଁ ତାଙ୍କ କଷ୍ଟ୍ୟୁମ୍ ଡିଜାଇନ୍ କରିବି। ଦେଖନ୍ତୁ, କାହା ମାନେ ମୁଁ ଏଥିରେ କିଛି କହିପାରିବିନି କି ସେଟା ଠିକ୍ କି ଭୁଲ, ସେଟା ମୁଁ କହିପାରିବିନି। ସେଟା ନିଜ ନିଜ ଉପରେ ଡିପେଣ୍ଡ କରେ। ଏବେ ମୁଁ ଚାହିଁବି କି ମୁଁ ୱେଡ଼ିଂ ଆଉଟଫିଟ୍ ବନେଇବି, ତ ସେଟା ମୋର ୱେ, ମାନେ ମୋର ୱେ ଅଫ୍ ଡିଜାଇନ୍ କି ମୁଁ କେବଳ ୱେଡ଼ିଂ ଆଉଟଫିଟ୍ ବନେଇବି। କେଉଁ କେଉଁମାନେ କେବଳ ମାନେ ଚାହୁଁଛନ୍ତି କି ନା ଟିକେ ରିଭିଲ୍ ଆଉଟଫିଟ୍ ବନେଇବା ପାଇଁ, ତ ସେଟା ସେମାନଙ୍କର ୱେ, ତ ସେଥିରେ ମୁଁ କିଛି କହିପାରିବିନି। ଆକ୍ଚୁଆଲି ସେଲିବ୍ରିଟି ନା, ସେଲିବ୍ରିଟିରେ ଡିଜାଇନ୍ କରିନି ମୁଁ, ସେଇଟା କହିହେବନି।
ସେଟା ପର୍ସନ୍ ଟୁ ପର୍ସନ୍।
ଦେଖନ୍ତୁ, କଲୋଲ ବିଶାଲ, ତାଙ୍କ ପ୍ରଡ୍ୟୁସର ଯିଏ, ସେ ମୋର ଭାଇ। ଓକେ, ଆଣ୍ଡ ତାସା ୱିଙ୍ଗସରେ ଆମେ ଦୁଇ ଜଣ ଯାକ ମିଶିକି କାମ କରୁଛୁ ଆଣ୍ଡ ସିଏ ହିଁ ମାନେ ମୋର ବ୍ୟାକବୋନ୍ ଆଣ୍ଡ ସିଏ ତାଙ୍କର ମୋର ମିଶିକି ତାସା ୱିଙ୍ଗସରେ ବି ଅଛୁ। ଓକେ, ତ ଏଇଟା ମୁଁ କହିପାରିବିନି କଷ୍ଟ୍ୟୁମ୍, ଏଇଟା ମୁଁ ଆମର ହିଁ ପ୍ରଡକ୍ସନ୍ ହାଉସ୍, ସେଟା ମୁଁ ନିଜର ହିଁ ଭାବେ।